ସାଙ୍ଗମାନେ, ଦେଖିନିଅନ୍ତୁ ମୁଁ କେଉଁଠି ଆସି ପହଞ୍ଚିଗଲି।
ଏ ସୀମା, ସୀମା କେ।
ଆରେ ଖୋଲବା, ଖୋଲୁନୁ, ଦେଖୁନୁ କିଏ?
ହବନି।
ହଁ, ହବନି, ଦିଅ ମୁଁ ଖାଲି।
ଏମିତି।
ଏମିତି କଲେ ସେ ଛୋଟ ସ୍ପିଡ୍ ଆସିବ। ସେଇଥିପାଇଁ କହୁଛି ଆର ପଟିଆ କର।
ଶୋଇ ପଡ଼ିଥିଲେ ଘଣ୍ଟାଏ।
ହଳଦୀ ଗୁଣ୍ଡ। ଏଇଟା କି କୋଉଟା ଦେବି ହାତ ମାରି, ଏଇ ହଳଦୀ ଗୁଣ୍ଡ।
ହଁ।
ଏ ମିନା, ମିନା।
ସେଟା କୁଆଡ଼େ ନେଇଗଲାଣି?
ଯାଉଛି ଗଡ଼ିଆଡ଼େ ପଳେଇବି ଝାଡ଼ା।
ଚାଲିଛି। ସେ ଇଏଟା କାଞ୍ଚଟା କଣ? ଏଟା ମୁଁ ଆଉ ଭଏସ୍ ପକେଇବିନି, ଡାଇରେକ୍ଟ ହିଁ ନାଇଁ, ଭଏସ୍ ପକେଇବି। ସେଇଆ ହିଁ କର।
କୋଉଠି ହଳଦୀ ଗୁଣ୍ଡ ରଖିଲେ କିଏ ଜାଣେ କୋଉ ଥାକରେ।
ଏଇଟା କି ଆଉ ଗୋଟେ ଡବା ଏମିତି ଆସିବ।
ଏଇଟା ପଞ୍ଚ ଫୁଟଣ, ଏଇଟା ଜିରା।
ଏଇଟା।
ଏଇଟା ଫୁଟଣ।
ଏଇଟା ହଳଦୀ I.
ଏଇଟା ଅଛି, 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 ଅଛି।
ଏଇଟା ହଳଦୀ ବାସ୍ନା ହଉଛି। ଯାଉଛି ବାପାଙ୍କ ଘରେ ପରେ କରୁଛି, ଡାକି ଦଉଛି, ଡାକି ଦଉଛି। ମାଇଁ ଆସିଲେ ମତେ ଡାକି ଦଉଛି।
ମାଇଁ ଫଟାସ୍ କିନି ବାହାରିବେ, ତମେ କାହିଁ ତାହେଲେ ଯିବ ଶୋଇବ?
ଟିକେ ଗଳି ପଡ଼େ, ମତେ କାହିଁ ଅବାଗିଆ ଲାଗୁଛି।
କୋଉଠି କଞ୍ଚା ଲଙ୍କା ପୁରେଇଛି ଦେଖେ। କଞ୍ଚା ଲଙ୍କା ତୋର ଫେରେ ମୋବାଇଲ ଏଇଠି ରଖିଛୁ।
ହଁ, ସେ ସେଠି ଥାଉ।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏବେ ବୁଟ ଆଳୁ କଖାରୁ ତରକାରୀ ହେଇସାରିଲାଣି। ଦେଖନ୍ତୁ, ତରକାରୀ ହେଇସାରିଛି, ମୁଁ ବନେଇ ସାରିଛି ତରକାରୀ। ଏବେ ଯିବି ପୁରୀ ଛାଣିବି। ଆଜି ସକାଳ ବ୍ରେକଫାଷ୍ଟରେ ଅଛି ଆମର ବୁଟ ଆଳୁ କଖାରୁ ତରକାରୀ ଆଉ ପୁରୀ। ଏଇଠି ଦେଖନ୍ତୁ, ଇଏ ମୋ ଭଉଣୀ, ଇଏ ଟୁଇଁ ଭଉଣୀଟେ। ଏଇ, ତୋ ନାଁ କ'ଣ? ହାଇ କରିଦେଲୁ, ହାଇ କରିଦେ, ହାଇ। ତୋ ନାଁ କ'ଣ? ହଁ ହଁ, ବୋକା ହେଇଗଲୁ। ଲାଇଟ୍ ପଡ଼ୁଛି ବୋଲି। ହୁଁ, ଏବେ କହ, ତୋ ନାଁ କ'ଣ? ନାଁ କ'ଣ? ହଉ, ଚାଲନ୍ତୁ ଦେଖିବା ଆଉ ସମସ୍ତେ କିଏ କ'ଣ କରୁଛନ୍ତି। ମାଇଁ, ଲଗ ଲଗ।
ମୋର ଗୋଟା ତୋଳିଲେ ହଉ ତ ତୋଳିବା। ହଉ।
ଚାଲ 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 ଚାଲ।
ମୋ ରୋଷେଇ ଅଲଗା, ତା ରୋଷେଇ ଅଲଗା।
କ'ଣ ବଜେଇବୁ ବାଜା?
ଦେଖିଲେ ତା ମନକୁ ଯିବନି।
ଚାଲ, ଚୁଲି ଲଗାଅ, ସରିଗଲାଣି ବା।
ତେଲଟା କାଲି କୋଉଠି ରଖିଦେଲି, ରୁହ ଦେଖୁଛି ଆଗ।
ତେଲଟା କୋଉଠି ଥୋଇଥିଲ ଦେଖିଛ, ମନେ ପଡୁନି। ଆରି ଭିତରେ ବୋଧେ ନା କ'ଣ ବା?
କୋଉଠି ଏଠି ନାହିଁ, କାଲି ସନ୍ଧ୍ୟା ବେଳେ ଆଣିଲି ଯେ।
ପଟେ ଚାଲନ୍ତୁ ଦେଖିବେ। ମୁଁ ଟିକେ ଫାଙ୍କା ହେଇଗଲେ ସବୁଆଡ଼ ଘର ଦେଖେଇବି। ଆଜି ଯେହେତୁ ଅଜାଙ୍କ ବର୍ଷିକିଆ, ତ ମୁଁ ମାମୁଁ ଘରକୁ ଆସିଛି। ଭୋରୁ ଭୋରୁ ଆସିକି ପହଞ୍ଚିଲି। ସେ ବିଷୟରେ ତ ମୁଁ ଆପଣମାନଙ୍କୁ କାଲି କିଛି ବି ଡିଟେଲ୍ସ ଦେଇନଥିଲି। ଭାବିଛି ପରେ ଆପଣମାନଙ୍କ ସେ ବିଷୟରେ କଥା ହେବି ଆପଣମାନଙ୍କ ସହିତ। ତ ଏବେ ମୁଁ ଏଠି ପୁରୀ ଛାଣିବି, ଏଇଟା ଆପଣମାନେ ଦେଖନ୍ତୁ। ବାକି ଏଇଟା ଢିଙ୍କି ଏଇଠି ଅଛି ମାମୁଁ ଘର, ଦେଖନ୍ତୁ। ଆଉ କ'ଣ କହିବି ଆଉ? ବାକି ଅଜାଙ୍କ ବର୍ଷିକିଆ, ଏପର୍ଯ୍ୟନ୍ତ ବି ମୁଁ ଗାଧୁଆ ପାଧୁଆ କିଛି କରିନି। ସକାଳେ ଯେମିତିକି ମାନେ ଆସିକି ଆପଣମାନଙ୍କୁ ଦେଖେଇଥିଲି, ତାପରେ ଟିକେ କାମରେ ଲାଗିଯାଇଥିଲି, ଯେହେତୁ ମାଇଁ ଏକୁଟିଆ ହଇରାଣ ହେଉଛନ୍ତି। ଏପର୍ଯ୍ୟନ୍ତ ମୁଁ ଗାଧୁଆ ପାଧୁଆ କରିନି। ତ ସକାଳ ବ୍ରେକଫାଷ୍ଟଟା ସାରି ଦେଇକି ତାପରେ ଯିବି ଗାଧୁଆ ପାଧୁଆ, କାହିଁକିନା ଲେଟ୍ ହେଇଯିବ ଗାଧୁଆ ପାଧୁଆ କରିକି ଆସିଲା ବେଳକୁ। ସବୁ କାମ ସାରି ଦେଇକି ଗଲେ ତାପରେ ଆସିବା ଟେନସନ୍ ନଥିବ। ଲୋକଙ୍କୁ ଖାଇବାକୁ ସମସ୍ତଙ୍କୁ ବି ଦେବାର ଅଛି। ତଣ୍ଟି ପଡ଼ି ପଡ଼ି ଆସିଲାଣି, ଥଣ୍ଡା ହେଇଗଲାଣି ରାତିରେ ପବନ ମାଡ଼ ଖାଇକି ଆସିଲା ବେଳକୁ। ତ ତରକାରୀ ଅଲରେଡ଼ି ମୁଁ କରିସାରିଲିଣି, ଆପଣମାନଙ୍କୁ ଯେମିତି ଦେଖେଇଛି। ଏବେ ପୁରୀ ଛାଣିଦେବି। ଆଜି ବ୍ରେକଫାଷ୍ଟରେ ତ ଏତିକି, ତାପରେ ଆଉ କ'ଣ ହେବ? ବାକି ଭୋଜି ପାଇଁ ତ ସେପଟେ ରୋଷେଇ ଚାଲିଛି, ଆପଣମାନଙ୍କୁ ଯେମିତିକି ଦେଖେଇଲି। ଆଉ ବାକି ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ, ଆଉ ଦିନମାନ କେମିତି କ'ଣ ହେଉଛି, କିଏ କିଏ ସବୁ ଆସୁଛନ୍ତି, ଆଉ ଆମେମାନେ କିଏ କିଏ ଆସିଛୁ ମୁଁ ଆପଣମାନଙ୍କୁ କହି ରଖୁଛି। ମୁଁ ଆସିଛି, ବାବା ଆସିଛନ୍ତି ଆଉ ଭାଇନା ଆସିଛନ୍ତି। ଏତିକି ଆମେମାନେ ଆସିଛୁ। ଆଉ ସାନ ମଉସା ଆମ ସହିତ ବି ଆସିଥିଲେ। ବଡ଼ ମାଉସୀ, ସାନ ମାଉସୀ ସମସ୍ତେ ଆସିଛନ୍ତି। ଆଉ ବାକି ଅଜାମାନେ, ମାନେ ଅଜାଙ୍କର ଶଳା ହେବେ ସେମାନେ ସବୁ, ଅଜାମାନେ ବି ଆସିଛନ୍ତି। ଆଉ ସାନ ମାମୁଁ, ସାନ ମାଇଁ ସମସ୍ତେ ଆସିଛନ୍ତି। ଯେହେତୁ ସମସ୍ତେ ବାହାରେ ରୁହନ୍ତି, ତ ସମସ୍ତେ ଆମେମାନେ ଆସିଛୁ। ଦେଖାଯାଉ ଆଜି ଦିନଟି କେମିତି କ'ଣ କଟୁଛି, କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବେ ସେୟାର କରିବି। ତ ଏବେ ଚାଲନ୍ତୁ, ମୁଁ ଯାଇକି ପୁରୀ ଛାଣିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ମାଇଁ। ଏବେ ଦେଖିବେ ଆପଣମାନେ, ଇଏ ମୋ ବଡ଼ ମାଇଁ, ଆଉ ଯାହାକୁ କି ମୁଁ ବହୁତ ହିଁ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଏବେ ମୋ ମାଇଁ ଆସିଗଲେ। ବାକି ମୁଁ ତ ମାମୁଁ ଘରକୁ ଯାଇଥିଲି, ଯେହେତୁ ଅଜାଙ୍କ ବର୍ଷିକିଆ ଥିଲା, ଏଇସବୁ ବାବଦରେ ମୁଁ ଆପଣମାନଙ୍କୁ କିଛି ଜଣାଇ ପାରିନଥିଲି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ସେଇସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ତେଣୁକରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। Bye bye.